ଜାଣିବା ନା କିଛି ଆକୃତି ବିଷୟରେ। ହାତରେ ଦେଖିପାରୁଛ କଣ ଅଛି ନା କିଛିଟା ଆକୃତି ଅଛି, ହେଲା, ଯୋଉଟା କି ମୁଁ ତମ ମାନଙ୍କୁ ବୁଝେଇବି ଆକୃତି ବିଷୟରେ। ଆଉ କଣ ଦେଖୁଛ ନା ମୋ ହାତରେ ଗୋଟେ ବକ୍ସ ଅଛି। ବକ୍ସ ମଧ୍ୟରେ ମୁଁ ଏ ଆକୃତିକୁ ରଖିବି। ତମେ ମାନେ ଆସିକି ଜଣେ ଜଣେ ଗୋଟେ ଗୋଟେ ଆକୃତି ବାଛିବ। ମୁଁ ତମମାନଙ୍କୁ ସେ ଆକୃତି ବିଷୟରେ କହିବି, ବୁଝିଲ ପିଲାମାନେ? ବାଛିବ ତମେ ଆକୃତି। ତମେ ଆସ। ଦେଖ ପିଲାମାନେ, ଇଏ ହେଲା କଣ ଆକୃତି, ଆଉ ଯାର ନାଁ କଣ? ତ୍ରିଭୁଜ। ହେଲା, ଆର ନାଁ କଣ? ତ୍ରିଭୁଜ। ଆର ତିନି କୋଣ କଣ? ସମାନ। ସମାନ ନା ନାଇଁ? ଯୋଉ ପଟକୁ ଗଲା ତିନିଟା କୋଣ ସମାନ ଦେଖାଯାଉନି? ଏଇଟାକୁ କହନ୍ତି କଣ? ତ୍ରିଭୁଜ। ତ୍ରିଭୁଜ ଭଳି ଦେଖିବାକୁ କଣ କଣ ସବୁ ଥାଏ ଜାଣିଛ ତମେ? ସିଙ୍ଗଡ଼ା ଖାଅ? ସିଙ୍ଗଡ଼ା ଖାଅନି? ସିଙ୍ଗଡ଼ା କେମିତି ଦେଖିବାକୁ ନା ତ୍ରିଭୁଜ ଭଳି। ତ୍ରିଭୁଜ ଭଳି ଦେଖାଯାଏନି? ଆଉ କଣ ଜାଣିଛ ନା ପିଜା ଯୋଉ ତମେମାନେ ଖାଅ, ଘରେ ସବୁ ଆଣନ୍ତି ପିଜା, ପିଜାର ଯୋଉ ଟୁକୁଡ଼ା ଥାଏ ସେଟା କୋଉଠି ଦେଖିବାକୁ କେମିତିଆ ନା ତ୍ରିଭୁଜ ଆକାର। ଆଉ କଣ ନା ଯୋଉ ତମେ ମାନେ ତରଭୁଜ ଖାଅ, ତରଭୁଜ ଖାଅ ନା ନାଇଁ? ତରଭୁଜ କୋଉଦିନ ଖାଅ ନା ଖରା ଦିନ। ଖରା ଦିନ ଖାଅନି? ସେଟା କେମିତି ଥାଏ ନା କାଟିଦେଲେ ତାକୁ କେମିତି ତ୍ରିଭୁଜ ଆକୃତିର ହେଇଯାଏ। ହେଇଯାଏନି? ତ୍ରିଭୁଜ ବିଷୟରେ ତମେ ଜାଣିଲ। ବସ ତମେ। ଏବେ ପିଲାମାନେ ଆଉ ଜାଣିବା। ତମେ ଆସ, ତମେ ଗୋଟେ ଖେଳନା ବାଛ। ପିଲାମାନେ, ଏଇଟା ଦେଖ, ଏଇଟା ହଉଛି କଣ? ଓଭେଲ। ଦେଖିବାକୁ ସେ କିଭଳି ନା ଅଣ୍ଡା ଆକୃତି, ମାନେ ଗୋଲ ଆକାରର କିନ୍ତୁ ଲମ୍ବା ଥାଏ। ଲମ୍ବା ଥାଏ ନା ନାଇଁ? ଆକୁ କଣ କହିବା ନା ଓଭେଲ କହିବା। କଣ ଦେଖିବାକୁ ଓଭେଲ ଭଳି ଜାଣିଛ ନା ତରଭୁଜ। ଆଉ କଣ? ଆଖି। ଆଖି ଓଭେଲ ଭଳି ଦେଖାଯାଏ ନା ନାଇଁ? ଟିକେ ଲମ୍ବା ଥାଏ। ଆଉ କଣ ଜାଣିଛ? ଫ୍ଲେମ୍ ଦେଖିଛ? ସେଟା ମଧ୍ୟ ଗୋଟେ ଅଣ୍ଡା ଆକୃତିର କଣ ଥାଏ। ହେଲା, ବସ ତମେ। ପିଲାମାନେ, ଏବେ ଆଉ ଜାଣିବା। ତମେ ଆସ। ଛିଡ଼ା ହୁଅ। ପିଲାମାନେ ଦେଖ, ଏଇଟା କଣ? ଏ ଆକୃତିକୁ ଆମେ ବର୍ଗ କ୍ଷେତ୍ର ବୋଲି କହିବା। ହେଲା, କଣ କହିବା? ବର୍ଗ କ୍ଷେତ୍ର। ବର୍ଗ କ୍ଷେତ୍ର କେତୋଟି କୋଣ ଥାଏ ନା ଚାରୋଟି। 1, 2, 3, 4। ଆଉ କଣ ତମେ ଜାଣିଛ ବର୍ଗ ଆକୃତି ଭଳି ଦେଖିବାକୁ? ଜାଣିଛ? ବ୍ରେଡ, ତମେ ଯୋଉ ବ୍ରେଡ ଖାଅ ସେଟା କଣ? ବର୍ଗ ଆକୃତିର ଦେଖିବାକୁ। ହେଲା, ଆଉ କଣ ନା ଯୋଉ ତମେ ମାନେ ଯୋଉ ଖାତାରେ ଲେଖ, ଲେଖନି? ଖାତା ବି ବର୍ଗ କ୍ଷେତ୍ର ଭଳିଆ ଦେଖିବାକୁ। ଆଉ କଣ ନା ଟାଇଲ୍ସ ଦେଖିଛ, ଯୋଉଟା ଘରେ ପଡେ ମାର୍ବଲ ଟାଇଲ୍ସ, ସେଇଟା କଣ? ବର୍ଗ କ୍ଷେତ୍ର ଭଳିଆ ଦେଖିବାକୁ। ଆଉ କଣ ନା ଝରକା ଦେଖ ସମସ୍ତେ, ଝରକା ହଉଛି ବର୍ଗ କ୍ଷେତ୍ର ଭଳି ଦେଖିବାକୁ। ଦେଖିବାକୁ ନା ନାଇଁ? ତମମାନଙ୍କୁ ଯିଏ ବର୍ଗ କ୍ଷେତ୍ର ବିଷୟରେ ପଚାରେ ତମମାନେ କହିବ ବର୍ଗ କ୍ଷେତ୍ର ବିଷୟରେ, ବୁଝିଲ? ବସ। ତମେ ଆସ। ଦେଖ, ତମ ସାଙ୍ଗ ବାଛିଛନ୍ତି ଗୋଟେ କଣ? ବୃତ୍ତ। ଆକୁ କହିବା ଆମେ କଣ? ବୃତ୍ତ। ବୃତ୍ତ ଯୋଉଟା ଦେଖିବା କଣ? ଗୋଲାକାର, ଗୋଲ, ସେଟା ହେଲା ବୃତ୍ତ। ଗୋଲର କଣ ସବୁ ଜିନିଷ ଥାଏ ନା ଗୋଲର ସୂର୍ଯ୍ୟ ଦେଖିଛ? ସୂର୍ଯ୍ୟ ବି ଗୋଲ ଥାଏ। ଆଉ କଣ? ବଲ୍ ଦେଖିଛ? ବଲ୍ ବି ମଧ୍ୟ ଗୋଲ ଥାଏ। ଆଉ କଣ ଜାଣିଛ ନା ବିସ୍କୁଟ। ତମେ ବିସ୍କୁଟ ଖାଅ? ବିସ୍କୁଟ ବି କଣ? ବୃତ୍ତ ଆକାର, ଯୋଉଟା ଗୋଲାକାର। ହେଲା, ଆଉ କଣ ଥାଏ? ତମେ ଯୋଉ ପ୍ଲେଟ ଖାଉଛ, ସେ ପ୍ଲେଟ ମଧ୍ୟ ଗୋଲାକାର ଥାଏ, ଥାଏ ନା ନାଇଁ? ଆଉ କଣ ନା ତମେ ଯୋଉ ପଇସା ବ୍ୟବହାର କରୁଛ, ଟଙ୍କିକିଆ, 5 ଟଙ୍କିଆ, 10 ଟଙ୍କିଆ ବ୍ୟବହାର କରୁନ, ସେଟା ମଧ୍ୟ କଣ? ବୃତ୍ତ, ଗୋଲାକାର, ଗୋଲ ଥାଏ ନା ନାଇଁ? ବସ। ତମେ ଆକାର ବିଷୟରେ ଏବେ ଆଉ ଜାଣିବା। ଠିକ ଅଛି, ତାହେଲେ ତମେ ଆସ। ଦେଖ, ଏଇଟା କଣ ନା ଆୟତ କ୍ଷେତ୍ର। ଏଇଟା କଣ କହିବା? ଆୟତ କ୍ଷେତ୍ର। ବର୍ଗ କ୍ଷେତ୍ର ଦେଖେଇଥିଲି। ବର୍ଗ କ୍ଷେତ୍ରରେ କଣ ମାନେ ବ୍ରେଡ ଟାଇପର। ଏଇଟା କଣ? ଆୟତ କ୍ଷେତ୍ର। ବ୍ଲାକବୋର୍ଡ ଯେମିତି ଦେଖିବାକୁ ଆୟତ କ୍ଷେତ୍ର ସେମିତି। ତମେ ଜାଣିଛ ଆୟତ କ୍ଷେତ୍ରରେ କେତୋଟି କୋଣ ଥାଏ ନା ଚାରୋଟି। ବର୍ଗ କ୍ଷେତ୍ରରେ ବି ଚାରୋଟି ଥାଏ, ଆୟତ କ୍ଷେତ୍ରରେ ବି ଚାରୋଟି। ଗୋଟିଏ, ଦିଟା, ତିନିଟା, ଚାରିଟା। ହେଲା, ଆୟତ କ୍ଷେତ୍ରରେ କେତୋଟି କୋଣ? ଚାରୋଟି। ପିଲାମାନେ, ଆୟତ କ୍ଷେତ୍ର ଭଳି କଣ ଦେଖିବାକୁ ଥାଏ ନା ମୋବାଇଲ ଦେଖିଛ? ଘରେ ଥିବ ମୋବାଇଲ, ଆୟତ କ୍ଷେତ୍ର ଭଳି ଦେଖିବାକୁ। ଆଉ କଣ? ଟିଭି ଦେଖିଛ? ତମ ଘରେ ଥିବ ଟିଭି। ଟିଭି ଦେଖିବା କଣ? ଆୟତ କ୍ଷେତ୍ର ଭଳି। ଖାଇଛ? ଚକୋଲେଟ ମଧ୍ୟ କଣ? ଆୟତ କ୍ଷେତ୍ର ଭଳି ଦେଖିବାକୁ ନା ନାଇଁ? ଆଉ କଣ ନା ଘରେ ତମେମାନେ ଫଟୋ ବାହାର କରି ଲଗାଅ ଫ୍ରେମ୍, ସେଟା ମଧ୍ୟ ଆୟତକ୍ଷେତ୍ର ଭଳି ଦେଖିବାକୁ। ଆୟତକ୍ଷେତ୍ର ବିଷୟରେ ତମେମାନେ ଜାଣିଲ। ବସ। ଆହୁରି ଆକୃତି ବିଷୟରେ ଜାଣିବା। ଗୁଡ୍। ତମେ ଆସ। ମାନେ ଏଇଟା ଦେଖ, ଏଇଟା ହଉଛି ଷ୍ଟାର। ଷ୍ଟାର କୋଉଠି ଦେଖାଯାଏ? ଆକାଶରେ। ଆକାଶରେ ଦେଖାଯାଏନି? ଆଉ ଷ୍ଟାରର କେତୋଟି କୋଣ ଥାଏ ନା ପାଞ୍ଚଟି କୋଣ ଥାଏ। ହେଲା, ଷ୍ଟାର କେତୋଟି କୋଣ ଥାଏ? ପାଞ୍ଚଟି। ମାନେ ଷ୍ଟାର ଆକାଶରେ ରହିଲେ ସୁନ୍ଦର ଲାଗେନି? ଆଉ ଆଲୋକିତ ମଧ୍ୟ କରିଥାଏ। ଷ୍ଟାର ଆଲୋକିତ କରିନଥାଏ? ବସ ଏବେ। ପିଲାମାନେ, ଆହୁରି ବି କିଛି ଆକୃତି ଅଛି, ବୁଝିଲ? ଆହୁରି ମଧ୍ୟ କିଛି ଆକୃତି ଅଛି, ଯାହା କଣ ନା ଷଡ଼ଭୁଜ ଅଛି, ଯାହାର ଛଅଟା କୋଣ ଥିବ। ଆଉ କଣ ନା କୋନ୍ ଥାଏ। ହେଲା, କୋନ୍ ଦେଖିଛ? ଗୋଟେ ଟୋପି ଭଳି ତମେ ମାନେ ବର୍ଥଡେରେ ବ୍ୟବହାର କର, ବ୍ୟବହାର କରନି? ଟୋପି ଯୋଉ ଲଗାଅ, ସେଟା କଣ? କୋନ୍ ଆକୃତିର। ପିଲାମାନେ, ଆଉ କଣ ଥାଏ? ହାର୍ଟ ବି ଥାଏ। ହେଲା, ହାର୍ଟ ଆକୃତିର ମଧ୍ୟ ଥାଏ। ଏଥିରୁ ଆମେ କଣ ଶିଖିଲୁ ନା ବିଭିନ୍ନ ପ୍ରକାର ଆକୃତି ବିଷୟରେ ଆମେ ଜାଣିପାରିଲୁ। ଜାଣିଲ ନା ନାଇଁ?